ସେ ମୋତେ ନିଜେ ତିଆରି କରିକି ମୋ ବ୍ୟାଗ୍ ଦେଖିକି ଆଉ ତାଙ୍କ ସ୍କ୍ରଞ୍ଚିସ୍ ଦେଖିକି ଏତେ ତା ସହିତ ମୁଁ ଆଉ କାହାକୁ ବି ଶିଖେଇ ପାରିଛି। ତ ସେଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟିକେ ଲେଟ୍ ହେଇଗଲା ସାଙ୍ଗମାନେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ମାନେ ଆପଣମାନେ ଭାବୁଥିବେ ବହୁତ ସାରା କାମ କରୁଥିବେ, ସେଥିପାଇଁ ଲେଟ୍ ହେଇଗଲା ବୋଲି। ସେମିତି କିଛି ନାହିଁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 4ଟା, 3ଟା 50 ହେଇଗଲାଣି। 3ଟା 50 ହେଇଗଲାଣି ଯାଇକି ମୁଁ ଭିଡ଼ିଓ ମାନେ ସୁଟ୍ କରୁଛି। ମାନେ ମୁଁ ଘରକୁ ଆସିଲା ପାଖରୁ, ମାନେ ସେଠୁ ଯେଉଁଠି ରହୁଥିଲୁ ଆମେ, ସେଠୁ ଆସିଲା ପାଖରୁ ନା ସାଙ୍ଗମାନେ, ଗାଁକୁ ଆସିଲା ପାଖରୁ ଦେହ ଜମା ବି ମୋର ଭଲ ହେଉନି। ଯେଉଁଥିପାଇଁ କି ମୋତେ କହୁଛନ୍ତି ତୁ ଗୁରୁବାରରେ ପଳେଇ ଆସିଥିଲୁ ବୋଲି ସେଇଥିପାଇଁ ଦେହ ଭଲ ହେଉନାହିଁ। ମୋତେ ସେମିତି ଲାଗୁନି, ଯେଉଁ ସିଜିନ୍ ଚେଞ୍ଜ ହେଉଛି, ଯେଉଁଥିପାଇଁ କି ମୋତେ ଲାଗୁଛି ଦେହ ସେଇଥିପାଇଁ ଖରାପ ହେଉଛି କି କ'ଣ। ମୋର ତ ଦେହ ଖରାପ ଅଛି, ଗୋଲୁନାର ବି ଟିକେ ମାନେ ଦେହ ଖରାପ ହେଇଗଲାଣି। କାଲିରୁ ଟିକେ ତା ଦେହ ଖରାପ ଅଛି। ବାକି ସେଇଥିପାଇଁ ନା ଇଚ୍ଛା ହେଉନି କିଛି କରିବା ପାଇଁ। ବାକି କାମ କଥା, କାମ ଅଛି। ତ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି, ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଜିନିଷ କ'ଣ ମୁଁ କହିପାରିବିନି, ବାକି ମୁଁ ମୋ ଲାଇଫ୍ରେ ଯାହା ଚାଲିଥାଏ, ଯେଉଁଟାକି ଯେଉଁଟା ପର୍ସନାଲି, ଯେଉଁଟା ବହୁତ ପର୍ସନାଲ୍, ଯେଉଁଟାକି ସେୟାର କରିବା ଠିକ୍ ହେବନି, ସେଇ ଜିନିଷଟା ମୁଁ ସେୟାର କରେ ନା। ନହେଲେ ସବୁ ଜିନିଷ ମୁଁ ସେୟାର କରେ, ବୁଝିଲେ। ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ମୁଁ ତ ଏବେ ମାନେ ଜଷ୍ଟ ଖାଇକି ଟିକେ ମାନେ ବସିକି ରେଷ୍ଟ ନେଉଥିଲି। ମୁଁ ବ୍ଲଗ୍ ଭାବିଥିଲି ଆଜି ବନେଇବିନି ବୋଲି, ହେଲେ ମୁଁ କହିଲେ ନାଇଁ ଚାଲ, ବ୍ଲଗ୍ଟା ରେଗୁଲାର ଯେତେବେଳେ ଆଣୁଛି ତ ତାହେଲେ ମୁଁ ରେଗୁଲାର ଟିକେ ନେଇ ଆସେ। ତ ଆଜି ବି ସାଙ୍ଗମାନେ ସରି କହିଦେଉଛି କି ମୁଁ ସିଲେଇ ବ୍ଲଗ୍ କିଛି ବି ଆଣିପାରିନି। ପକ୍କା କାଲି କଥା ଦେଉଛି କି କାଲି ଯଦି ପସିବୁଲ୍ ହେଲା, ତାହେଲେ ମୁଁ ନିଶ୍ଚିତ ସିଲେଇ ଭିଡ଼ିଓ ଗୋଟେ ଆଣିବି। ତ କଟିଂ ଷ୍ଟିଚିଂ ଭିଡ଼ିଓ ମେ ବି ଆଣିପାରେ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏତେ ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ମୋତେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ବାକି ଏଇ କଥାଟା ତ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋତେ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତି, ଯିଏକି ବହୁତ ଭଲ କମେଣ୍ଟ କରନ୍ତି ଆଉ ଯେଉଁଟାକି ପଢ଼ିଲେ ମୋତେ ବହୁତ ହି ଭଲ ଲାଗେ। ମୁଁ ଏଇଠି 2 ଦିନ 3 ଦିନ ଭିତରେ କିଛି କମେଣ୍ଟର ଯାଇକି ଆନ୍ସର୍ ସେଇଠି ମୁଁ ଦେଇନି, ସେଇଠି ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦିଏ, ହେଲେ ମୁଁ ଦେଇନି। ତ ମୁଁ ନିଶ୍ଚିତ ଆଜି ସନ୍ଧ୍ୟାବେଳେ ବସିକି ଏଠୁ ଗଲା ପରେ ତ ନିଶ୍ଚିତ ଦେବି ମୁଁ ବୋଲି ଭାବୁଛି, କାହିଁକିନା ମୁଁ ପଢ଼ୁଥିଲି ଏବେ ବସିକି ସେ କମେଣ୍ଟ ଗୁଡ଼ା, ସେଥିପାଇଁ। ଆଉ ସେ କମେଣ୍ଟ ପଢ଼ିକି ହିଁ ମୋତେ ଭଲ ଲାଗିଲା, ଯେଉଁଥିପାଇଁ କି ଇଚ୍ଛା ହେଲା ନାହିଁ ଆଉ ଗୋଟେ ବ୍ଲଗ୍ ଆଣିବା ପାଇଁ। ବହୁତ ଜଣ, ମୁଁ ଗୋଟେ ଯେଉଁ ମୋ ଦୋକାନର ମାନେ ଟୁର୍ ଭିଡ଼ିଓ ଆଣିଥିଲି, ଦୋକାନରେ ହୋମ୍ ଟୁର୍ ଭିଡ଼ିଓ ଯେଉଁ ଆଣିଥିଲି, ତ ତା ଦେହରେ ବହୁତ ସାରା କମେଣ୍ଟ, ଭଲ କମେଣ୍ଟ ଆସିଛି। ବହୁତ ସାରା ମୋତେ ଅଲ୍ the best କହିଛନ୍ତି, ବହୁତ ବହୁତ ଜଣ ଲୋକ ମୋତେ କଂଗ୍ରାଚୁଲେସନ୍ କହିଛନ୍ତି। ବାକି କିଛି ସଜେସନ୍ ମାଗିଥିଲି, ତାର ଆନ୍ସର୍ରେ ବେଶୀ ଆସିଛି କେଉଁଟା ମିରର୍ ଲଗାନ୍ତୁ ବୋଲି। ତ ମୁଁ ମିରର୍ ତ ଲଗେଇବି, ସେଇଟା ମୁଁ ଆଗରୁ ଭାବିଛି କି ମୁଁ ମିରର୍ ଲଗେଇବି। ବଟ୍ ହେଲେ କ'ଣ ହେବ, ଯେହେତୁ ମୁଁ ଏଇଟା ନୂଆ ଦୋକାନଟା ନା, ସବୁକିଛି ସେଟଲ୍ କରିବା ପାଇଁ ଟିକେ ଟିକେ ସମୟ ଲାଗିବ। ମୁଁ ମିରର୍ଟେ ୟାଙ୍କୁ କହିଛି କି ଆଣିକି ଲଗେଇବା ପାଇଁ। ବାକି ଠାକୁରଙ୍କ ପାଇଁ ଗୋଟେ ଆଉ ଟିକେ ଲାଇଟ୍ ବି ଦରକାର। ବାକି ଠାକୁରଙ୍କ ପାଇଁ ଗୋଟେ ଯେଉଁ ମାନେ ଅର୍ଡ଼ର କରିଥିଲି, ସେଇଟା ବି ଛୋଟ ପଡ଼ିଲା ବୋଲି ସେଇଟା ରିଟର୍ଣ୍ଣ କରିଦେଇଛି। କିନ୍ତୁ ଯେଉଁଟା ଆମେ ଲୋକାଲ୍ ମାର୍କେଟରୁ ଆଣିବୁ ବୋଲି ଭାବିଥିଲୁ, ସେଇଟା ବି ମାନେ ଅଲରେଡ଼ି ଆମେ ତାଙ୍କୁ ଦେଇଦେଇଛୁ। ମାନେ କ'ଣ କହିଲ, ସେ ବନେଇକି ଆମକୁ ଦେଇ ସାରିଲେଣି, ଆମେ ଖାଲି ମାନେ ରଖିବାଟା ବାକି ଅଛି। କାହିଁକିନା ଆଗର ଠାକୁର, ତାପରେ ଯାହା ଆମେ ମୋ ଠାକୁର ସବୁ କେଉଁଠି ମାନେ ରହୁଛି ଦେଖନ୍ତୁ। ତଳେ ଯେହେତୁ ଥିଲେ ନା, ସେଠି କୋଣରେ ଯେଉଁଠି ପୂଜା ହେଉଥିଲା ଯେଉଁଦିନ, ସେଦିନ ଥିଲେ। ତ ଇଏ କହିଲେ ଯେ ତୁ ଉପରେ ବସିକି ସିଲେଇ କରୁଛୁ, ଠାକୁରଙ୍କୁ ତଳେ ରଖିବାଟା ଠିକ୍ ନୁହଁ, କାହିଁକିନା ଆମେ ପାଦରେ ଚାଲିକି ଯାଉଛେ। ତ ସେଥିପାଇଁ ତାଙ୍କୁ ମୁଁ ଆଣିକି ସେଇ ଆଉ କେଉଁଠି ତ ରଖିହେବନି, ସେଇ ଝରକା ପାଖାପାଖିରେ ରଖିଦେଇଥିଲି। ତ ସେ ସେଇଠି ଅଛନ୍ତି। ଆଗରେ ତାଙ୍କ କାମଟା ହେଇଯାଉ, ତାପରେ ଯାଇକି ଆମେ କ'ଣ କରିବା, ମୁଁ ମିରର୍ଟେ ଲଗେଇବି। ବାକି ଯେଉଁ ଟ୍ରାଏଲ୍ ରୁମ୍ କଥା କହୁଛନ୍ତି, ଯେଉଁମାନେ ଫିଟିଂଟା ଦେଖିବେ, ଏଠି ଦେଖିପାରିବେନି। ତ ସେଇଟା ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ ପଡ଼ିଛି, ସ୍କ୍ରିନ୍ର ସେପଟଟା, ବୁଝିଲେ, ସେଠି ମାନେ ଚେଞ୍ଜିଂ ରୁମ୍ ଯେଉଁ କହୁଛନ୍ତି, ସେଠି ଆରାମସେ ଚେଞ୍ଜ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୁଁ ଯେଉଁ ବିଲ୍ଡିଂଟା ନେଉଛି, ସେଠି କେହି ମାନେ ପୁଅ ପିଲା ବି କିଛି ଦୋକାନ କରିନାହାନ୍ତି। ପାଖରେ ପାର୍ଲର ଗୋଟେ ଅଛି, ସିଏ ବି ଲେଡ଼ିସ୍, ମୁଁ ବି ଲେଡ଼ିସ୍, ବୁଝିଲେ।
ତ ବାକି ଚେଞ୍ଜିଂ କଥା ଯେଉଁ କହୁଛନ୍ତି, ମାନେ କହୁଥିଲେ, ତ ସେଇଟାର ସଲ୍ୟୁସନ୍ ହେଇଯାଇଛି। ସେଇଟାର ସଲ୍ୟୁସନ୍ ମୁଁ ଫାଷ୍ଟରୁ କରିଦେଇଛି, ସେଥିପାଇଁ ସେଠି ଗୋଟେ ସ୍କ୍ରିନ୍ ପକାଇ ଦେଇଛି। ବାକି ମିରର୍ କଥା କହିଲେ, ମିରର୍ କଥା ହେଉଛି ମିରର୍ଟେ ଅଣାଯିବ। ବାକି ଯେହେତୁ ଏଇଠି ମିଳିବ କି ନାହିଁ, ସେଇଟା ଭଦ୍ରକ କି ବାଲେଶ୍ୱର ଗଲେ ଆଣିବା ପାଇଁ ପଡ଼ିବ। ତ ଆଉ ଗୋଟେ ମୁଁ ଦେଖିଛି କମେଣ୍ଟ କି ହେଉଛି ମାନେ ଭଲ ଲାଇନିଂ ଆଣିକି ରଖନ୍ତୁ। ଭଲ ଲାଇନିଂ ଆଣିବା ପାଇଁ ମୋର ବି ଇଚ୍ଛା ଅଛି, ହେଲେ କ'ଣ କରିବି, ମାନେ ଏଇଟା ଯେହେତୁ ଏଇଟା ଟିକେ ଗାଁ ହେଇଯାଉଛି, ଯେଉଁଥିପାଇଁ କି କିଏ ନେବେ ନ ନେବେ ଡର ଲାଗୁଛି, କାହିଁକିନା ପଇସା ଇନଭେଷ୍ଟ କରିବାକୁ। ସେଥିପାଇଁ ଦେଖିବା ଆସ୍ତେ ଆସ୍ତେ ମୁଁ ବି ଟିକେ, କାରଣ ଏଠି ମୁଁ ବି ନୂଆ ନା, ମୁଁ ବି ନୂଆ ସବୁ କିଛି ଷ୍ଟାର୍ଟ କରୁଛି। ମୁଁ ସେଠି ଯେଉଁଠି ରହୁଥିଲି ସେ ଜାଗାରେ ଲୋକ ମୋତେ ଚିହ୍ନିଥିଲେ, ବଟ୍ ଏ ଜାଗାରେ ଚିହ୍ନି ନାହାନ୍ତି। ସେ ଜାଗାରେ ମୋତେ ଯେତେ ଲୋକ ଜାଣିଥିଲେ, ଏ ଜାଗାରେ ଜାଣିନାହାନ୍ତି। ମୋତେ ଏ ଜାଗାରେ ଜାଣିବା ପାଇଁ ସମୟ ଲାଗିବ। ଆଉ ଯେତେବେଳେ ଜାଣିଯିବି ଯେ ହଁ, ମୋତେ ପ୍ରାୟତଃ ଜାଣିଗଲେଣି, ମୋ ପାଖକୁ କାମ ସେମିତି ଭଲରେ ଆସୁଛି, ତ ନିଶ୍ଚିତ ମୁଁ ଭଲ ଲାଇନିଂ ମାନେ ଅଲଗା କିଛି ଆଉ ଆଣିକି ଜିନିଷ ରଖିବା ପାଇଁ ଚେଷ୍ଟା କରିବି। ତ ମୁଁ ଭିଡ଼ିଓ ଅନ୍ କଲାବେଳକୁ ସାଙ୍ଗମାନେ, ମୁଁ ସରି, ଭିଡ଼ିଓ ଅନ୍ କଥା କହୁଛି, ମାନେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ଅନ୍ କଲାବେଳକୁ ଜାଗର ପାଇଁ ଏତେ ସାରା କାମ ଆସିଛି, ହୋଲି ପାଇଁ ଏତେ ସାରା କାମ ଆସିଛି, ଏସବୁ ଦେଖିଲା ବେଳକୁ ନା ମାନେ ମୋର ମନେ ପଡ଼ୁଛି କି ମୁଁ ବି ଗୋଟେ ବର୍ଷ ତଳେ ଯେତେବେଳେ ଏଇ ମାନେ ଓକେଜନ୍ ସବୁ ଆସୁଥିଲା ନା, ମୁଁ ବି ଏମିତି ଭିଡ଼ିଓ କରିକି ପକାଉଥିଲି କି ବହୁତ ସାରା କାମ ଆସିଛି, କି ମାନେ ନିଜ ପାଇଁ ଟାଇମ୍ ମିଳୁନି, ଏମିତି ବହୁତ ସାରା ଲେଖିକି, କି ସେତେବେଳେ ବହୁତ ସାରା କାମ ବି ଥିଲା। ଆଉ ବାକି ସେତେବେଳେ ସେଠି ମୁଁ ଅଲରେଡ଼ି ସେଟେଲ୍ ହେଇଯାଇଥିଲି, ପୁଣି ଏଠି ନୂଆ ଜାଗାକୁ ଆସିଛି। ତ କ'ଣ କରିବା, ମୁଁ ସେସବୁ ଦେଖିଲା ବେଳକୁ ନା ମୋର ପୁରୁଣା ମେମୋରି ସବୁ ମନେ ପଡ଼ିଯାଉଛି, କି ଇନଷ୍ଟାଗ୍ରାମ କି ୟୁଟ୍ୟୁବ୍ ଅନ୍ କଲା ବେଳକୁ କି ମୁଁ ବି ସେମିତି କାମ କରୁଥିଲି। ଆଜି ମୁଁ ବି ମୋ ପାଖରେ କାମ ନାହିଁ ବୋଲି କହିବିନି, ଅଛି। ଏଇଥିପାଇଁ କି ଯେହେତୁ ମୁଁ ଯେଉଁଠି ରହୁଥିଲି ଆଗରୁ, ତାଠୁ ଆମ ଗାଁଟା ଟିକେ ଅଳ୍ପ ଡିଷ୍ଟାନ୍ସରେ ରହୁଛି, ଯେଉଁଥିପାଇଁ କି ମୋତେ ନା ମାନେ କାମ ଯଦି ମୁଁ ଗୋଟେ କଥା ଭାବେ କି ଆମର ଯଦି କାମ ଠିକ୍ଠାକ୍ ହେବ, ସେଇଟା ସମସ୍ତେ କୁହନ୍ତି କି ତୁମର ଯଦି କାମ ଠିକ୍ଠାକ୍ ଅଛି, ତାହେଲେ ତୁମ ପାଖକୁ କାମ ଯେଉଁଠି ହେଲେ ବି ଆସିବ। ହେଲେ ବି ଡିଷ୍ଟାନ୍ସ ଟିକେ ହେଇଗଲେ ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ଜାଣିଥିବେ ତ ଲେଡ଼ିଜ୍ଙ୍କ ମନଟା କେଉଁ ଭଳିଆ, ହେବ ହେବନି, ହେବ ହେବନି, ଏମିତି ଭାବିକି ମୁଁ ରହିଛି। କିନ୍ତୁ ମାନେ ମୁଁ ଘରକୁ ଆସିବା ମାତ୍ର 15 ଦିନ ହେଇଛି, ତା ଭିତରେ ବି ମୋତେ ଦୁଇ ତିନି ଜଣ ଦିଦି ମାନେ ଆସିକି ମୋତେ ବାସୁଦେବପୁରରୁ ଆସିକି ମୋତେ ଏଇଠି କାମ ଦେଇକି ଯାଇଛନ୍ତି, ଯେ କି ଦିଦି ନା, ଆମେ ତୁମ ପାଖରେ କରୁଥିଲୁ ମାନେ ତୁମ ପାଖରେ ହିଁ କରିବୁ। ତ ଏମିତି ଭଲ ପାଇବା ଥାଉ, ମାନେ ଲାଇଫ୍ ଟାଇମ୍ ପାଇଁ ଥାଉ ସତରେ ସାଙ୍ଗମାନେ, କାହିଁକିନା ସେତିକି ହିଁ ମୋତେ ସାହସ ମିଳେ, ଯେଉଁଥିପାଇଁ କି ମୁଁ ଆଗକୁ ବଢ଼ିପାରେ। ନହେଲେ ବେଳେବେଳେ ମାଇଣ୍ଡ ଏମିତି ହେଉଛି ନା କି କିଛି ବି କରିବାକୁ ଇଚ୍ଛା ହେଉନି, ନା କାମ କରିବାକୁ ଇଚ୍ଛା ହେଉଛି, ନା କ'ଣ କହିବି, କିଛି କହିପାରିବିନି, ୱାର୍ଡ଼ ନାହିଁ, ଛାଡ଼ନ୍ତୁ ସେ କଥା। ତ ଏଇଟା ହେଉଛି ଗୁଡ଼୍ ନ୍ୟୁଜ୍, ଯିଏକି ମୋତେ କାଲି ଜଣେ ଦିଦି ଫୋନ୍ କରିକି ମାନେ ଆମ ବାସୁଦେବପୁରରୁ ଆସିକି ମୋତେ ଏଇଠି କାମ ଦେଇକି ଗଲେ, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ମୋର ଖୁସିର ମୋମେଣ୍ଟ, ଆଉ ମାନେ ମୋତେ ଗୋଟେ ଜିନିଷ ଖୁସି ଲାଗିଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ମାନେ କରିବିନି, ସେଇଟା କ'ଣ ହେବ କୁହନ୍ତୁ ତ? ତ ସେମିତି ନାହିଁ, ଆଜି ଦିନ ସାରା ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ସେଇ କଥାଟା। ଏବେ ଯିବା ଦିନ ସାରାର କଥା। ତ ଦିନ ସାରା ଭିତରେ ମୁଁ ବାସ୍ ଦୁଇଟା ହିଁ ଶାଢ଼ୀର ଫଲ୍ ଲଗେଇଛି, ଆଉ କିଛି କରିପାରିନି, କାହିଁକିନା ମୁଣ୍ଡ ବିନ୍ଧା ଏତେ ଜୋରରେ ହେଉଥିଲା ଯେ ମାନେ ମୁଁ ସବୁଦିନ କହୁଛି କି ହଁ, ମୁଁ ଆଜି ଟିକେ ସୁସ୍ଥ ହେଇଯାଇଛି, ସକାଳୁ ସକାଳୁ ଲାଗୁଛି ମୁଁ ସୁସ୍ଥ ହେଇଯାଇଛି, କିନ୍ତୁ ଯେତେ ଦିନ ବଢ଼ୁଛି ପୁଣି ଆରମ୍ଭ ହେଇଯାଉଛି ରୋଗ। ତ ଆଜି ସକାଳୁ ସକାଳୁ ଟିକେ ମାନେ ସୁସ୍ଥ ଅଛି ବୋଲି ଲାଗୁଥିଲା, ବଟ୍ ଯେତେବେଳେ ଦିନ ବଢ଼ିଲା ସେତେବେଳେ ଆରମ୍ଭ ହେଇଗଲା ଯେତିକି ରୋଗ ଥିଲା। ମାନେ ନାକ ଆଉ ଟୋଟାଲ୍ ଖୋଲୁନି, କିନ୍ତୁ ଭଏସ୍ଟା ସାଙ୍ଗମାନେ ଖୋଲିଯାଇଛି। ଆଉ ସେଥିପାଇଁ ମୁଣ୍ଡ ଏତେ ବିନ୍ଧା ହେଉଥିଲା ଯେ ଆଉ କାମ କରିବାକୁ ମୋର ଇଚ୍ଛା ହେଲାନି ଜମା। କିନ୍ତୁ କାମ ସାଙ୍ଗମାନେ କରିକି ଦେବାକୁ ପଡ଼ିବ। ହୋଲି ଆସିଲାଣି, ଆମ ଏପଟରେ ହୋଲି ବହୁତ ଭଲରେ ହୁଏ। ତ ଯେଉଁମାନେ ଚାହୁଁଛନ୍ତି ହୋଲିରେ ଆମ ଘରକୁ ଆସିବା ପାଇଁ, ତ ଆରାମସେ ଆସିପାରିବେ, ତ କିଛି କଥା ନାହିଁ। ଆମର ଏଠି ବେଶୀ ଧୁମଧାମ ନହେଲେ ବି ହୋଲି ଭଲରେ ସେଲିବ୍ରେସନ୍ ହୁଏ। ମାନେ ଆମର ଠାକୁର ସବୁ ବାହାରନ୍ତି ଆମ ଗାଁରୁ। ତ ବାପ ଘରେ ବି ହୁଏ, ଶ୍ୱଶୁର ଘରେ ବି ହୁଏ। ମୁଁ ମୋର ଶ୍ୱଶୁର ଘରେ ହିଁ ନା ବାପ ଘରେ ରୁହେ, ମୋ ଗୁଲୁନା ତାଙ୍କ ଘରେ ରୁହେ। ପ୍ରତ୍ୟେକ ବର୍ଷ ଏମିତି ହୁଏ। ତ ଏ ବର୍ଷ ଜାଣିନି, କାହିଁକି ଗୁଲୁନାର ଏକ୍ଜାମ୍ ଅଛି, କ'ଣ ହେବ କ'ଣ ନାହିଁ ଜଣାପଡ଼ିବ। ତ ଏମିତି ହେଉଛି କଥା। ବାକି ରହିଲା ହେଉଛି ଆଉ ଗୋଟେ କଥା। ତ କେବଳ ଶାଢ଼ୀର ଫଲ୍ ଲଗେଇଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମାନେ ମୁଁ କଥା କହିବା ଭିତରେ ଅଲରେଡ଼ି 10 ମିନିଟ୍ ହେଇଗଲାଣି, ହେଲା ମୁଁ କ'ଣ ଭିଡ଼ିଓ କରିବି କୁହନ୍ତୁ ତ?
ଆଉ ଗୋଟେ କଥା ହେଉଛି, ମୁଁ ମୋ ସହିତ ଯେଉଁମାନେ ୟୁଟ୍ୟୁବରେ ଜଡ଼ିତ ଅଛନ୍ତି, ତ ତା ଦେହରୁ କିଛି ଦିଦିମାନେ ଥିଲେ ଯିଏକି ମୋର ନମ୍ବର ପାଉନଥିଲେ, ଯେଉଁଥିପାଇଁ ମୋତେ କଲ୍ କରିପାରୁନଥିଲେ। ମୋ ଭିଡ଼ିଓ ଦେଖନ୍ତି ସେ, କିନ୍ତୁ ମୋତେ କଲ୍ କରିପାରୁନଥିଲେ। ମାନେ ମୁଁ କାଲି ଯେହେତୁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଗୋଟେ ଦେଇଛି, ନମ୍ବର ଦେଇଛି ନା, ମୋତେ ବହୁତ ସାରା ଦିଦିମାନେ କଲ୍ କରିକି କଥା ହେଉଛନ୍ତି ମୋ ସହିତ। ସେଇଟା ବି ମୋତେ ବହୁତ ହି ଖୁସି ଲାଗୁଛି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ବହୁତ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବାର ଥିଲା ସିଲେଇ ବିଷୟରେ, ସେଥିପାଇଁ ଆଜିର ଏଇ ଭିଡ଼ିଓଟା ହେଲା। ତ ବ୍ଲଗ୍ କିଛି ନାହିଁ, ବାସ୍ ଏତିକି ହିଁ ଆମେ କଥା ହେବା। ଆଉ ଗୋଟେ ଜିନିଷ, ଭଲ ଜିନିଷ ମୁଁ ସେୟାର କରିବି। ଆଗରୁ ଯେବେ ଭିଡ଼ିଓ ଛାଡ଼େ, ମାନେ ଆଗରୁ ବହୁତ ଆଗରୁ ଦେଖିପାରିଥିବେ, ମାନେ 6 ମାସ ଆଗକୁ ପଳେଇବେ, ମାନେ ପୂର୍ବକୁ ପଳେଇବେ, ମୁଁ ସେୟାର କରେ କି ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଥିବେ, ଘରେ ବସିକି ସିଲେଇ ଜଣା ଅଛି ତ ଆରାମସେ କରିପାରିବେ। ବିଶେଷ କରି ବେଗ୍ ଉପରେ ମୁଁ ବେଶୀ ଆଇଡ଼ିଆ ଦିଏ, ମାନେ ବେଗ୍ ବି ବନେଇବା ଶିଖେଇ ଦିଏ। ଆଉ ବାକି ଦିଏ ସ୍କ୍ରଞ୍ଚିସ୍ ଉପରେ, ହେୟାର ବ୍ୟାଣ୍ଡ ଉପରେ ବେଶୀ ଦିଏ, ଯେଉଁଥିପାଇଁ କି ମାନେ ଜଣେ ଦିଦି ମୋତେ, ମାନେ ସେ ମୋତେ ନିଜେ ତିଆରି କରିକି ମୋ ଭିଡ଼ିଓ ଦେଖିଛନ୍ତି। ମୋ ଭିଡ଼ିଓ ଦେଖି ସାରିଲା ପରେ ସେ ସବୁ ତିଆରି କରିଛନ୍ତି। ତିଆରି କରିକି ଫଟୋ ଉଠେଇକି ମୋତେ ସେଣ୍ଡ କରିଛନ୍ତି। ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଦେଖନ୍ତୁ। ମାନେ ମୋତେ ତାଙ୍କ ବ୍ୟାଗ୍ ଦେଖିକି ଆଉ ତାଙ୍କ ସ୍କ୍ରଞ୍ଚିସ୍ ଦେଖିକି ଏତେ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା କି ମୁଁ ନିଜେ ତ ଶିଖୁଛି, ଶିଖିଛି, ତା ସହିତ ମୁଁ ଆଉ କାହାକୁ ବି ଶିଖେଇ ପାରିଛି, ତ ସେଇଟା ବହୁତ ବଡ଼ କଥା। ମାନେ ମୁଁ ତାଙ୍କ ବ୍ୟାଗ୍ ସତରେ ସତରେ, ଦିଦି, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ କହୁଛି, ଆପଣଙ୍କ ବ୍ୟାଗ୍ ସତରେ ବହୁତ ଭଲ ହେଇଛି। ମାନେ ମୋତେ ତ ବ୍ୟାଗ୍ଟା, ବ୍ୟାଗ୍ ମାନେ ଯେଉଁ ତିନିଟା ବ୍ୟାଗ୍ ସେ ବନେଇଛନ୍ତି, ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ, ସତରେ ବହୁତ ହି ଭଲ ହେଇଛି। ମୋତେ ମାନେ ଏଇସବୁ ଜିନିଷ ବହୁତ ହି ଖୁସି ଦିଏ ସତରେ। ତ ଏମିତି ହେଉଛି କଥା ସାଙ୍ଗମାନେ। ମାନେ ଆଉ ସିଲେଇ କାମ ଆଜି କିଛି କରିବିନି, ଭାବୁଛି ଘରକୁ ପଳେଇଯିବି, କାହିଁକିନା ଆଜି ଯେହେତୁ ବୁଧବାର ଅଛି, ତ ଆମ ଘରେ ପ୍ରତ୍ୟେକ ବୁଧବାର ଗୋଟେ ସତ୍ସଙ୍ଗ ହୁଏ, ଯେଉଁଟାକି ବାପା, ମାନେ ବାପା ମା' ସବୁ ମିଶିକି ସେମାନେ ସବୁ କରନ୍ତି। ଲୋକ ବାହାରୁ ଆସନ୍ତି, ସେ କିଛି ଖାଇବା ତାଙ୍କ ପାଇଁ ପ୍ରିପେୟାର ହୁଏ। ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇବି। ତ ଖାଇବା ରେଡ଼ି କରିବାରେ ମୋତେ ବି ଟିକେ ହେଲ୍ପ କରିବା ପାଇଁ ପଡ଼ିବ, କାରଣ ଠାକୁର କାମ ନା, ତ ଠାକୁର କାମ କିଏ କ'ଣ ମନା କରେ? ତ ସେମିତି ବି ଯେ ଦୋକାନ ଭିଡ଼ ଅଛି, ମୁଁ ଯାଇପାରିବିନି, ସେମିତି କିଛି ନାହିଁ। ତ ଜଲ୍ଦି ପଳେଇବା। ଯେତେ ପର୍ଯ୍ୟନ୍ତ କରିପାରୁଛି, ମାନେ କରିପାରୁଥିବି, ସେତେ ପର୍ଯ୍ୟନ୍ତ କରି ଚାଲିଥିବି, ଦେଖିବା କ'ଣ ହେଉଛି। ତ ସେଥିପାଇଁ ଜଲ୍ଦି ପଳେଇବି। ଏବେ ତ ଟାଇମ୍ ହେଲାଣି 4:03, 4ଟା ହେଇଛି। ମୁଁ ଏବେ ଯିବିନି, 5ଟା ବେଳକୁ ଭାବୁଛି ପଳେଇବି, ବୁଝିଲେ? ତ ଚାଲ, ଏଇସବୁ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜାଣିନି ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବି କି ନାହିଁ। ଯଦି କଣ୍ଟିନ୍ୟୁ କଲି, ତାହେଲେ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି କଣ୍ଟିନ୍ୟୁ ନ କଲି, ତାହେଲେ ଭିଡ଼ିଓଟି ଏଇଠି ମୋର ଷ୍ଟପ୍ ହେଲା। ଆଉ